ଦର୍ଶକ ବନ୍ଧୁ, ସୁଗର ଗୋଟେ ସମସ୍ୟା ଯାହା ବହୁତ ଗୁଡ଼ିଏ ରୋଗକୁ ଡାକି ଆଣେ, ଯେମିତିକି ଡାଇବେଟିକ୍। ଆପଣଙ୍କ ସୁଗର ଯଦି କଣ୍ଟ୍ରୋଲରେ, ତାହେଲେ ଆପଣଙ୍କ ଡାଇବେଟିକ୍ ମଧ୍ୟ କଣ୍ଟ୍ରୋଲରେ ରହିବ। କିନ୍ତୁ ଏଥିପାଇଁ ଗୋଟେ ସବୁଠୁ ବଡ଼ ଫାଇଦା ବା ଲାଭକାରୀ କଥା ଯଦି ମୁଁ କହିବି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାହା ହେଉଛି ଭେଣ୍ଡି। ଅର୍ଥାତ୍ ଭେଣ୍ଡି ପାଣି ପିଇଲେ ଆପଣଙ୍କ ସୁଗର କଣ୍ଟ୍ରୋଲରେ ରହିବ। କେମିତି ଆଉ କିଭଳି ଭାବେ ଆକୁ ବ୍ୟବହାର କରିବେ, ଆସନ୍ତୁ ଶୁଣିବା ମେଡ଼ିସିନ ସ୍ପେଶାଲିଷ୍ଟ ଅନୁରାଧା ମହାପାତ୍ର କ'ଣ କହୁଛନ୍ତି।
ଡାଇବେଟିସ୍ ରୋଗୀଙ୍କ ତ ମେନ୍ ଲକ୍ଷଣ ହେଲା ବହୁତ ଭୋକ ଲାଗିବା, ବହୁତ ପରିସ୍ରା ହେବା, ଅନଏକ୍ସପ୍ଲେନ୍ଡ ୱେଟ୍ ଲସ୍। କିନ୍ତୁ ଟିପିକାଲି ରାତିରେ ଯଦି ସିମ୍ପଟମ୍ସ ପଚାରିବେ, ଯଦି ତାଙ୍କ ସୁଗର କମ୍ ହେଉଛି, ହାଇପୋଗ୍ଲାଇସିମିଆ, ତାହେଲେ ବହୁତ ଝାଳ ଦେଖେଇବ ଆଉ ରେଷ୍ଟଲେସ୍ ଲାଗିବ। ଆଉ ୟୁଜୁଆଲି ଡାଇବେଟିସ୍ରେ ଯଦି ଅଧିକା ଥାଏ, ସ୍ଲିପ୍ ଡିଷ୍ଟର୍ବାନ୍ସ ହୁଏ। ଯେହେତୁ ବାରମ୍ବାର ପରିସ୍ରା ଲାଗେ, ତ ଅସ୍ମୋଟିକ୍ ସିମ୍ପଟମ୍ ଯେଉଁଟା ଆମେ କହୁ, ଡାଇବେଟିସ୍ରେ ହେଲା ମାନେ ତାଙ୍କର ବହୁତ ପରିସ୍ରା ହେଇକି ନିଦ ଡିଷ୍ଟର୍ବ ରହିବ ଆଉ ବହୁତ ପ୍ରକାର ନିଦ ନ ହେବା ରୋଗରୁ ସେମାନେ ପୀଡ଼ିତ ହେଇକି ଥାନ୍ତି। ସବୁବେଳେ ଦେଖିବେ କି ଆପଣ ଡାଇବେଟିସ୍ଟା କଣ୍ଟ୍ରୋଲ ହେଉଛି ନା ନାହିଁ। ମାସକୁ ଥରେ ଯେମିତି ହେଲେ ବି ଫାଷ୍ଟିଂ ପିପି ରଖୁଥିବେ ଆଉ HbA1c, ଯେଉଁଟାକି 3 ମାସର ସୁଗର କଣ୍ଟ୍ରୋଲ, ସେଇଥିରେ ଆପଣ ଦେଖିବେ କି ସେଇଟା ମିନିମମ୍ 6.5ରୁ ତଳକୁ ରହିଲେ ବେଟର୍। ଯଦି କିଏ ବା ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତାଙ୍କ ଟାର୍ଗେଟ୍ ହେଲା ସେ 7 ତଳେ ରହିବା ଦରକାର ଆଉ ନନ୍ ଡାଇବେଟିକ୍ର ଲେସ୍ ଦେନ୍ 6.5। ଆଉ ମିନିମମ୍ ଏଇଟା ବର୍ଷକୁ ଦୁଇଥର କରିବା ଦରକାର, କିନ୍ତୁ ଡାଇବେଟିକ୍ ରୋଗୀ ତାକୁ ପ୍ରତି 3 ମାସକୁ ଥରେ କରିପାରିବେ। ଡାଇବେଟିସ୍ ସିମ୍ପଟମ୍ ବହୁତ ମେଲ୍ ଆଉ ଫିମେଲ୍ଙ୍କର ଇକ୍ୱାଲି ଦେଖାଯିବ। ୟୁଜୁଆଲି ସେଇଟା କନଫ୍ୟୁଜନ୍ ହୁଏ କି ମେଲ୍ମାନଙ୍କର ପ୍ରୋଷ୍ଟ୍ରେଟ୍ ପ୍ରୋବ୍ଲେମ୍ ଲାଗି ସେ ବି ବାରମ୍ବାର ପରିସ୍ରା ଯାଆନ୍ତି। ତ ସବୁବେଳେ ଆମକୁ ଡାଇବେଟିସ୍ ଆଉ ପ୍ରୋଷ୍ଟ୍ରେଟ୍ର ଏନଲାର୍ଜମେଣ୍ଟ ସେଇ ତ ଡିଫରେନ୍ସ କରିବାକୁ ପଡ଼େ। କିନ୍ତୁ ୟୁଜୁଆଲି ଯଦି ଡାଇବେଟିସ୍ ଥାଏ, ବାରମ୍ବାର ପରିସ୍ରା ଲକ୍ଷଣଟା ଯେମିତି ସ୍ତ୍ରୀ ଲୋକମାନଙ୍କର, ସେମିତି ପୁରୁଷମାନଙ୍କର ବି ଇକ୍ୱାଲି ଦେଖାଯାଏ। ଷ୍ଟ୍ରେସ୍ ହେଲା ଆମର ଗୋଟେ ବହୁତ ବଡ଼ ରୋଗ ଦେହ ପାଇଁ। ଷ୍ଟ୍ରେସ୍ ଏଭ୍ରି ଅର୍ଗାନକୁ ଆମର ଏଫେକ୍ଟ କରେ। ତ ସେଥିପାଇଁ ସବୁବେଳେ ଆମେ ଷ୍ଟ୍ରେସ୍ ଫ୍ରି ରହିବା ଦରକାର ଆଉ କେମିତି ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରିବା, କେଉଁ ୱେଜ୍ରେ ଆମ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ ହେଇପାରୁଛି, ସେଇଟା ଚେଷ୍ଟା କରିବା ଦରକାର। ଷ୍ଟ୍ରେସ୍ ହେଲା ମାନେ ଡାଇବେଟିସ୍ ନିଶ୍ଚୟ ବଢ଼ିବ। ତ ଡାଇବେଟିକ୍ ରୋଗ ଟିକେ ଚିନ୍ତା, ସବୁବେଳେ କୁଲ୍ ରହିବାକୁ ଚେଷ୍ଟା କରିବେ ଆଉ ଯେଉଁ ଯେଉଁ କାରଣଟି ତାଙ୍କ ଷ୍ଟ୍ରେସ୍ ବଢ଼ଉଛି, ସେଇ କାରଣକୁ ଦେଖିକି ତାକୁ କମେଇବାକୁ ଚେଷ୍ଟା କରିବେ। ଡାଇବେଟିସ୍ ତ ଏମିତି ଗୋଟେ ରୋଗ ଯିଏ ଆମର ଯେଉଁ ଏଜିଂ ପ୍ରୋସେସ୍କୁ ଟିକେ ଏନହାନ୍ସ କରିଦିଏ। ତ ସେମିତି ଆମର ଆଖିକୁ ବି ସିଏ ଅତି ଜଲ୍ଦି ଏଜିଂ କରେଇଦିଏ ୟା ସ୍କିନ୍କୁ ବି ଆମର ଜଲ୍ଦି ଏଜିଂ କରେଇଦିଏ। ତ ସ୍କିନ୍ରେ ଆମର ଯଦି ଡାଇବେଟିସ୍ କଣ୍ଟ୍ରୋଲ ନହେଲା, ବହୁତ ପ୍ରକାର ବଏଲ୍ସ, ଘା ଏସବୁ ହେଇପାରେ ଆଉ ବିଭିନ୍ନ ପ୍ରକାର ସ୍କିନ୍ର ସିମ୍ପଟମ୍ସ ରହିଛି, କୁଣ୍ଡେଇ କାଣ୍ଡେଇ ହେଇପାରେ, ବହୁତ ପ୍ରକାର ଏଲର୍ଜିକ୍ ସିମ୍ପଟମ୍ସ, ବହୁତ ଜିନିଷ। ଡାଇବେଟିସ୍ ହେଲା ମାନେ ସ୍କିନ୍ ଯେହେତୁ ତାର ଏଜିଂ ଜଲ୍ଦି ହେଉଛି, ତ ସ୍କିନ୍ର କେୟାର ବି ନେବା ଦରକାର। ଆଉ ଆଖିରେ ଯେମିତି ଆପଣ ଜାଣିଛନ୍ତି, ଆଖି ଲାଗି ତ ଆମର ଡାଇବେଟିକ୍ ରେଟିନୋପାଥି ଗୋଟେ ଜିନିଷ ଅଛି। ସେ ତ ମାନେ ଯେତେ ପ୍ରକାର କ୍ୟାଟ୍ରାକ୍ଟ ହେଲା, ଗ୍ଲୋକୋମା ହେଲା ଆଉ ଭିଜୁଆଲ୍ କମ୍ପ୍ଲେନ୍ସ ଡାଇବେଟିକ୍ରେ ସବୁବେଳେ ସୁଗର ନ କଣ୍ଟ୍ରୋଲ ହେଲା ମାନେ ସେଇଟା ହେବ। ରାତି ଟାଇମ୍ ହେଲା ମାନେ ଆପଣ ତ ନିଶ୍ଚୟ ଆଗ ଫାଷ୍ଟିଂ ପିପି ଦେଖିବେ, HbA1c ଆପଣଙ୍କର କଣ୍ଟ୍ରୋଲ ହେଉଛି ନା ନାହିଁ ଦେଖିବେ। ଆଉ ଖାଇବାଟା ୟୁଜୁଆଲି ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ଗୋଟେ କିଛି ଡାଇବେଟିକ୍ସ କରନ୍ତି, ଯେଉଁଟାକି ସୁଗରଟା ରାତିରେ 6:30, 7ଟା ପରେ ଯେଉଁ ଖାଇକି ବହୁତ ବ୍ଲଡ଼ ସୁଗର ଯେଉଁମାନେ ବଢ଼େଇକି ରଖନ୍ତି, ଯାହା ଲାଗି କାହାକୁ ବହୁତ ଲୋକଙ୍କୁ ନିଦ ହୁଏନି। ତ ଚେଷ୍ଟା କରନ୍ତି ଟିକେ ଅର୍ଲି ଡିନର୍ କରିବା ପାଇଁ ଚେଷ୍ଟା କରିବା କଥା। ଆଉ ଇନସୁଲିନ୍ ମେଡ଼ିକେସନ୍ ତ ଆପଣ ଫିଜିସିଆନ୍ ଯାହା କରିବେ କରିବେ। ଆଉ ଏକ୍ସରସାଇଜ୍ ହେରିକା ଯେଉଁ ଯଦି କରୁଛନ୍ତି, ଇଭିନିଂରେ ଏକ୍ସରସାଇଜ୍ କଲା ପରେ ଭଲକିନା ଖାଇବେ ଆଣ୍ଡ ଔଷଧ ଖାଇବେ। ଭେଣ୍ଡି ଗୋଟେ ବହୁତ ଭଲ ଖାଦ୍ୟ ଡାଇବେଟିକ୍ ପାଇଁ, because ଭେଣ୍ଡିରେ that is rich in fiber and low glycemic index. So fiber content ଯେଉଁଟାକି ଆମେ କହୁ କି ବହୁତ ଭଲ ଡାଇବେଟିକ୍ସ ମାନେ ଫାଇବର ଫୁଡ଼୍, ମାନେ ଯେଉଁଟା ପେଟରେ ଫୁଲିକି ସିଏ fiber content is very good. ସିଏ କ'ଣ କରେ? ଡିଲେ କରେ ଗ୍ଲୁକୋଜ୍ ଏବଜର୍ପସନ୍। ବ୍ଲଡ଼ ଷ୍ଟ୍ରିମ୍ରେ ଗ୍ଲୁକୋଜ୍ ଏବଜର୍ପସନ୍ ଡିଲେ କଲା ମାନେ ସୁଗରର ସ୍ପାଇକ୍ସ ହେବନି। ତ ସେଥିପାଇଁ ଭେଣ୍ଡି ଗୋଟେ ବହୁତ ଭଲ ଜିନିଷ। ଆଉ ଗୁଡ଼ାଏ ଲୋକ ଭେଣ୍ଡିକୁ ଓଭରନାଇଟ୍ ଭିଜେଇ ଦେଇକି ସେ ପାଣିଟା ପିଅନ୍ତି because glucose spikes ହୁଏନି। Moreover, it's a low glycemic index food also, ଯିଏକି ଆପଣଙ୍କ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ମାନେ HbA1cଟା ବଢ଼େଇବାକୁ ଦେବନି। ସଦାବେଳେ ଆମେ କହୁଛୁ କି ଆମର ବେଶୀ ଫାଇବର କଣ୍ଟେଣ୍ଟ ଜିନିଷ ଖାଇବା କଥା। ତ ଯେତେ ଫାଇବର ଖାଇବେ ସେତେ ଭଲ। ସେ ଯେଉଁ ଆମର ଡାଇବେଟିକ୍ରେ ଆମର କ୍ରେଭିଙ୍ଗସ୍ ବେଶୀ ହୁଏ, ମାନେ ଆମେ ଆଉଣୁ ଯାଉଣୁ ଖାଇଚେ ଲାଗୁ, ତ ସେଇ ଜିନିଷଟି କମେଇଦେବ ଯଦି ଆମେ ଫାଇବର କଣ୍ଟେଣ୍ଟ ଅଧିକା ରଖିବା।